ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ପାଇଁ ବୈଠକ କରିବାଟା ଏକ ନିରନ୍ତର ପ୍ରକ୍ରିୟା। ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ସେ ରାଜ୍ୟରେ ବର୍ଷା ମାସରେ ଅଧିକ ବର୍ଷା ହେବା ଏବଂ ବର୍ଷା ହେଇକରି ଫସଲ ନଷ୍ଟ ହେବା, ବହୁତ ସମୟରେ ବର୍ଷା ହେଇକରି ବନ୍ୟା ପରିସ୍ଥିତି ଉତ୍ପନ୍ନ ହେବା ଏବଂ ତାର ସାଙ୍ଗରେ ସାଙ୍ଗରେ ଝଡ଼ ତୋଫାନ ହେବା। 500 କିଲୋମିଟର ଆମର କୋଷ୍ଟ ଲାଇନ୍ ଅଛି, ସେଠିରେ ପୁଣି ଲଘୁଚାପ ସୃଷ୍ଟି ହେଇକରି ବାତ୍ୟା ହେବା, ଏଇଟାର ପ୍ରସ୍ତୁତି 365 ଦିନ ଆମେ କରିଥାଉ। ଖରା ମାସରେ ମଧ୍ୟ ବହୁତ ସମୟରେ ଗ୍ରୀଷ୍ମ ପ୍ରବାହ ଏବଂ ଓଡ଼ିଶାରେ ଧୀରେ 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 ତାପମାନ ବୃଦ୍ଧି ପାଉଛି। ଶିଳ୍ପ ପ୍ରତିଷ୍ଠା କାରଣରୁ ତାପମାନ ଏକ ବଡ଼ ସମସ୍ୟା ଓଡ଼ିଶାରେ। ତେଣୁ ବର୍ଷା ହେଉ, ବାତ୍ୟା ହେଉ, ବନ୍ୟା ହେଉ, ଗ୍ରୀଷ୍ମ ପ୍ରବାହ ହେଉ, ଏ ବିଭାଗ 24 ଘଣ୍ଟା ତତ୍ପର ଥାଏ, 365 ଦିନ ତତ୍ପର ଥାଏ। ଅତୀତରେ ବିଗତ ଗୋଟିଏ ବର୍ଷ ଭିତରେ ଆମେ ବନ୍ୟାର ବି ସାମ୍ନା କଲୁ, ଦାନା ବାତ୍ୟାର ବି ସାମ୍ନା କଲୁ, ଅଦିନିଆ ବର୍ଷାର ବି ସାମ୍ନା କଲୁ, ଗ୍ରୀଷ୍ମ ପ୍ରବାହର ବି ସାମ୍ନା କଲୁ। କିନ୍ତୁ ସେ ସବୁକୁ ସାମ୍ନା କରିବାରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ସଫଳ ହେଇଛି, ଯେଉଁଥିରେ ଜିରୋ କେଜୁଆଲିଟିରେ ଗୋଟିଏ ବର୍ଷ ଆମେ ଅତିକ୍ରାନ୍ତ କଲୁ। ଏବେ ପୁଣି ମୌସୁମୀ ଆସିକରି ପହଞ୍ଚିଗଲାଣି ଏବଂ ଏବେ ବି ଅଦିନିଆ ବର୍ଷା ଏବଂ ମୌସୁମୀ ବର୍ଷା ଏବଂ ଲଘୁଚାପ ଜନିତ ବର୍ଷାରେ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ କ୍ଷୟକ୍ଷତି ହେଇଛି। ଧାନ ମଣ୍ଡିକୁ ଆଣିବା ପୂର୍ବରୁ, ଧାନ କାଟିବା ପୂର୍ବରୁ ଧାନ ଫସଲ ମଧ୍ୟ ବହୁତ ଜାଗାରେ ନଷ୍ଟ ହୋଇଛି, ପନିପରିବା ମଧ୍ୟ ନଷ୍ଟ ହୋଇଛି। ଏବଂ ଏ ବାବଦରେ 4 ଦିନ ତଳେ ମୁଁ 30ଟା ଯାକ ଜିଲ୍ଲାର ଜିଲ୍ଲା କଲେକ୍ଟର ସାଙ୍ଗରେ ସମୀକ୍ଷା ବୈଠକ କରିଥିଲି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲି ଯେ 3 ଦିନ ଭିତରେ କ୍ଷୟକ୍ଷତିର ରିପୋର୍ଟ ରାଜ୍ୟ ସରକାର ପାଖକୁ ପଠାଇବା ପାଇଁ। ଏ ଭିତରେ ଆଉ ଗୋଟେ ଆଇଟମ୍ ମଧ୍ୟ ଆମେ ପ୍ରାକୃତିକ ବିପର୍ଯ୍ୟୟର ତାଲିକାରେ ପୂରେଇଛୁ, 9 ନମ୍ବର ଆଇଟମ୍, ଯେ ଅଦିନିଆ ବର୍ଷା ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ଭାବରେ ଗଣତି ହେବ, ତାର ମଧ୍ୟ ଆମେ କ୍ଷତିପୂରଣ ଦେବୁ। ଏବଂ ଥରେ ଦେଇସାରିଛୁ 291 କୋଟି ଟଙ୍କା। ବିଗତ ଅଦିନିଆ ବର୍ଷାରେ ଲୋକଙ୍କର କ୍ଷୟକ୍ଷତିର କ୍ଷତିପୂରଣ ଆମେ ଦେଇସାରିଛୁ।